ଅଧାରୁ ବନ୍ଦ ହୋଇଗଲା ବିଧାନସଭାର ଶୀତ ଅଧିବେଶନ। ଡିସେମ୍ବର 31ରେ ସରିବାକୁ ଥିବା ବେଳେ 16ଟି କାର୍ଯ୍ୟଦିବସ ପୂର୍ବରୁ ବିଧାନସଭାକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ମୁଲତବୀ କରିଦିଆଗଲା। ନଭେମ୍ବର 26 ତାରିଖରୁ ଆରମ୍ଭ ହୋଇଥିଲା ଶୀତ ଅଧିବେଶନ। ବିଧାନସଭାରେ ରାଜ୍ୟର ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ ଆଲୋଚନା ହେବାକୁ ବାକି ଥିଲା। ରାଜରାସ୍ତାରେ ମିଶନଶକ୍ତି ମହିଳାମାନେ ଆନ୍ଦୋଳନ କରୁଛନ୍ତି। ସେମାନଙ୍କ ଦାବି ପୂରଣ ନେଇ ସରକାର କୌଣସି ବ୍ୟବସ୍ଥା କରିନାହାନ୍ତି। ବିଧାନସଭାରେ ମଧ୍ୟ ଏହି ପ୍ରସଙ୍ଗ ଉଠିଛି, ହେଲେ ସରକାର ସେମାନଙ୍କୁ ହତାଶ କରିଛନ୍ତି। ସେହିଭଳି ବିଧାୟକଙ୍କ ଦରମା ଓ ପେନ୍ସନ୍ ବୃଦ୍ଧି ନେଇ ମଧ୍ୟ ଜନପ୍ରତିନିଧିମାନେ ଅନେକ ବର୍ଷିଥିଲେ। ବିଧାୟକଙ୍କୁ ସରକାର ହତାଶ କରିଛନ୍ତି। ଏମିତି ରାଜ୍ୟ ସମ୍ପର୍କିତ ପ୍ରସଙ୍ଗରେ ଆଲୋଚନା କରିବାକୁ ପଛଘୁଞ୍ଚା ଦେଇ ସରକାରୀ ଦଳ ବିଧାନସଭାକୁ ବନ୍ଦ କରିବାକୁ ପ୍ରସ୍ତାବ ଆଣିଥିଲା। ସରକାରୀ ଦଳ ଆଲୋଚନାକୁ ଭୟ କରି ବିଧାନସଭା ବନ୍ଦ କରିଦେଇଥିବା ବିଜେଡି ଅଭିଯୋଗ କରିଛି। ସୁଭଦ୍ରା ଯୋଜନା ହେଉ କି ଧାନ କିଣା ଅବ୍ୟବସ୍ଥା, ସବୁଠି ବ୍ୟାକଫୁଟ୍ରେ ଥିଲେ ସରକାର। ସେଥିପାଇଁ ସରକାର ବିଧାନସଭାକୁ ଅଧାରୁ ବନ୍ଦ କରିଦେଇଥିବା ଅଭିଯୋଗ କରିଛି ବିଜେଡି। ସେପଟେ ବିଜେପି ବିଧାୟକ କହିଛନ୍ତି, ବିଭିନ୍ନ ପ୍ରସଙ୍ଗରେ ଗୃହରେ ଆଲୋଚନା ହୋଇଛି ଓ ସବୁ ଆଲୋଚନାର ସରକାର ଉତ୍ତର ରଖିଛନ୍ତି। ବିରୋଧୀଙ୍କ ପାଖରେ ପ୍ରସଙ୍ଗ ନଥିବାରୁ ସରକାରଙ୍କ ଉପରେ ଦୋଷାରୋପ କରୁଥିବା ବିଜେପି ବିଧାୟକ ଅଶୋକ ମହାନ୍ତି କହିଛନ୍ତି।
ଥିଲା, ଆଉ କିଛି ଦିନ ଯଦି ଚାଲିଥିତା ତ ବଡ଼ ବଡ଼ ସମସ୍ୟା ଯେନ୍ ହଜାର ହଜାର ଲୋକମାନେ ନିଜର, ଯେନ୍ତାକି ଆପଣଙ୍କର MBK CRP ମାନେ କି ଅନେକ ଲୋକମାନେ ଯେ ବଡ଼ ବଡ଼ ଆନ୍ଦୋଳନ ମାଧ୍ୟମରେ ସେ ସମସ୍ୟାକୁ ସମାଧାନ ଆଲୋଚନା ମାଧ୍ୟମରେ ହେଇଥିଲା। କିନ୍ତୁ ଯାହା ବି ହଉ, ଆଜି ସେମାନେ ପ୍ରସ୍ତାବ ଆଣିକରି ଆଜି ବିଧାନସଭାକୁ ବନ୍ଦ କରିଛନ୍।
କିନ୍ତୁ ବିଧାନସଭାରେ ଉପସ୍ଥାପନା ରହିଛି ମାନେ it's a property of the house. ଏଟା 2 ଦିନ ପାଇଁ ଆମେ ଅପେକ୍ଷା କଲୁ, ତୃତୀୟ ଦିନ ବେଳକୁ ମଧ୍ୟ ଆସିଲା ନାହିଁ। ଦ୍ୱିତୀୟ ଜିନିଷ ହେଲା, ମା' ମାନେ ଯେଉଁମାନେ ବସିଛନ୍ତି ସେମାନଙ୍କୁ ମଧ୍ୟ ଭଣ୍ଡେଇ ଦେଲେ। ଆଉ MLA ମାନେ ମଧ୍ୟ ଅପେକ୍ଷା କରିଥିଲେ କ'ଣ ଗୋଟାଏ MLA ମାନଙ୍କର ଭଲ ମନ୍ଦ ହେବ ବୋଲି, ସେଥିରେ ମଧ୍ୟ MLA ମାନଙ୍କୁ ମାନେ ତାଙ୍କୁ ମାନେ ଭଣ୍ଡେଇ ଦେଲେ ମଧ୍ୟ।
ଓଡ଼ିଶାର ବିଭିନ୍ନ ବିଷୟ ନେଇକରି ଚର୍ଚ୍ଚା ଆଲୋଚନା ହେଲା। ବିଶେଷ କରି ଆପଣଙ୍କର ବହୁତ ପ୍ରସଙ୍ଗ ଆଲୋଚନା ହେଇଛି। ସବୁଠୁ ବଡ଼ ପ୍ରସଙ୍ଗ ଆଲୋଚନା ହେଇଛି ଆପଣଙ୍କ ଯେଉଁଭଳି ଭାବରେ ଇଣ୍ଟରଭ୍ୟୁରେ ବିଭିନ୍ନ ସଂସ୍ଥା ଅନିୟମିତତା କରୁଥିଲେ ବା ଠିକ୍ ଭାବରେ ଛାତ୍ରଛାତ୍ରୀମାନଙ୍କର, ଯୁବକମାନଙ୍କର ପରୀକ୍ଷା କରେଇ ଦେଉନଥିଲେ, ଏସବୁ ବିଷୟ ନେଇକରି ଯେଉଁ ବିଧେୟକ ଆସିଲା, ସେ ବିଧେୟକକୁ ଉଭୟ ଶାସକ ଏବଂ ବିରୋଧୀ ଦଳ ସମର୍ଥନ କରିଥିଲେ। ଓଡ଼ିଶା ପାଇଁ ଏକ ଯୁଗାନ୍ତକାରୀ ପଦକ୍ଷେପ।